Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଏଇ ଚ୍ୟାନେଲରେ ଆମେ ମେନଲି ଫୋକସ୍ କରୁଛୁ ଟିଚିଂ ଏକ୍ଜାମ ରିଲେଟେଡ୍ କଣ୍ଟେଣ୍ଟ ଉପରେ। ଆଜି ଆମେ ଏଇ ଭିଡ଼ିଓରେ 2013 ମସିହା OTET paper 1ର ଇଂଲିଶ କ୍ୱେଶ୍ଚେନ୍ ଡିସ୍କସନ୍ କରିବା। ଅଲରେଡି ଯେତିକି ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଡିସ୍କସନ୍ ସରିଛି, ତାର ମୁଁ ଗୋଟେ ଟୋଟାଲ ପ୍ଲେଲିଷ୍ଟ ବନେଇ ଦେଇଛି, ତାକୁ ତମେମାନେ ଯାଇକି ଦେଖିନବ। ତ ଚାଲ ଡେରି ନକରି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ଆଜିର ଆମର ପ୍ରଥମ କ୍ୱେଶ୍ଚନଟି ହେଉଛି, the four countries of the world where English is a mother tongue. ପୃଥିବୀର କୋଉ ଚାରିଟି ଦେଶ ଯୋଉଥିରେ କି ଇଂରାଜୀ ମାତୃଭାଷା ଭାବରେ ବ୍ୟବହୃତ ହୁଏ? ତ ଆମର ଏଥିରେ ସଠିକ ଆନ୍ସରଟି ହେବ option number A, that is United Kingdom, USA, that is United State of America, Australia ଏବଂ କାନାଡା। ଦେଖ, ବାକି ଅପସନ ଗୁଡାକରେ ଆମର କଣଟା ଅଲଗା ଅଛି? ଏଠି ଅଲଗା ଅଛି ଜାପାନ। ତ ଜାପାନରେ ତମେ ମାନେ ଜାଣିଛ, ଜାପାନର କମନ ଲାଙ୍ଗୁଏଜ ହେଉଛି ଜାପାନିଜ। ସେମିତି ଆମର ନେକ୍ସଟ ଅପସନରେ ଅଛି ଚାଇନା। ଚାଇନା ଯୋଉଟା କି ୱାର୍ଲଡର ସବୁଠୁ ବଡ କଣ୍ଟ୍ରି, ତ ତାହାର ମୋଷ୍ଟ ପପୁଲେଟେଡ କଣ୍ଟ୍ରି ଆକ୍ଚୁଆଲି। ତ ଚାଇନା ତାର ମଦର ଟଙ୍ଗ ହଉଛି ମାନ୍ଦାରିନ। ସେମିତି ରଷିଆର ମଦର ଟଙ୍ଗ ହଉଛି ରଷିଆନ। ତ ବାକି ଅପସନଟି କୋଉଠି ବଞ୍ଚିଲା? Option A. ତେଣୁ ପୃଥିବୀର ଏମିତି ଚାରିଟି ଦେଶ ଯୋଉଥିରେ କି ଇଂଲିଶ ମଦର ଟଙ୍ଗ ଭାବରେ ବ୍ୟବହୃତ ହୁଏ, ସେ ଚାରିଟି ଦେଶ ହେଲା ଆମର କଣ କଣ? United Kingdom, United State of America, that is USA, ଏବଂ ଅଷ୍ଟ୍ରେଲିଆ ଯୋଉଟାକୁ କି ଆମେ ଦ୍ୱୀପ ମହାଦେଶ କହୁ, ଏବଂ Canada. Okay, coming to the next question. Next question କଣ କହିଛି ଆମର? If RMSA, that is Rashtriya Madhyamik Shiksha Abhiyan, Rashtriya Madhyamik Shiksha Abhiyan is being organized in the state level by OMSA. ତ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଯୋଉଟା କି ଆମର ଦେଶୀୟ ସ୍ତରରେ ହୁଏ, ତାହାକୁ ରାଜ୍ୟ ସ୍ତରରେ କିଏ ଅର୍ଗାନାଇଜ କରେ? OMSM, that is Odisha Madhyamik Shiksha Mission. Then SSA, Sarva Shiksha Abhiyan, that is Sarva Shiksha Abhiyan, ସଭିଏଁ ପଢନ୍ତୁ ସଭିଏଁ ଗଢନ୍ତୁ, ଯୋଉଟା କି is being organized in Odisha by, ତାହେଲେ ଆମର ସଠିକ ଉତ୍ତରଟି ଏଠି ହେବ ଓପେପା। ଓପେପା। ତ ପିଲାମାନେ, ଏଠି ଓପେପାର ଫୁଲ ଫର୍ମ ମୁଁ ତମମାନଙ୍କୁ କହିଦେଇ ଯାଉଛି। ଓପେପାର ଫୁଲ ଫର୍ମ ହେଲା ଆମର Odisha Primary Education Programme Authority. Odisha Primary Education Programme Authority. Programme Authority. ତ ଆମକୁ ତାହେଲେ ଆମର ଯୋଉ ସର୍ବଶିକ୍ଷା ଅଭିଯାନଟି ଅଛି, ତାହାକୁ ଆମର ରାଜ୍ୟ ଲେଭେଲରେ କିଏ ଅର୍ଗାନାଇଜ କରେ? ଓପେପା, Odisha Primary Education Programme Authority. ଏଠାରେ ମୁଁ ତମମାନଙ୍କୁ ବାକି ଯୋଉ ପଏଣ୍ଟସ ଅଛି ସେଗୁଡାକର ମଧ୍ୟ ଫୁଲ ଫର୍ମ କହି ରଖୁଛି। SCERT, SCERT ର ଫୁଲ ଫର୍ମ ହଉଛି ଆମର State Council of Education Research and Training. State Council of Education Research and Training, ଯୋଉଟା କି ମେନଲି ଫୋକସ କରେ କଣ? Academic aspect of school education, including formulation of curriculum, preparation of textbook, teacher handbook and teachers training. ଯୋଉଟା କି ଆମର ରାଜ୍ୟ ଲେଭେଲରେ ଯୋଉ ପିଲାମାନଙ୍କର ଟେକ୍ସଟ ବୁକ୍ ତିଆରି ହେଉଛି, ସେଥିରେ କୋଉ କୋଉ କଣ୍ଟେଣ୍ଟ ରହିବ ସେ ଉପରେ ସେ ମେନଲି ଫୋକସ କରେ। ତା ସହିତ କାରିକୁଲମ କଣ ଫ୍ରେମ ହେବ ସେଇଟା ଉପରେ ସେ ମେନଲି ଫୋକସ କରେ ଏବଂ ଟିଚର୍ସ ଟ୍ରେନିଂ, ଯୋଉ ଟିଚର ମାନଙ୍କୁ ଟ୍ରେନିଂ ଦିଆ ହୁଏ ସେ ଉପରେ ମଧ୍ୟ SCERT focus କରେ। Next coming to DPEP. ତ DPEP ର ଫୁଲ ଫର୍ମ ହଉଛି ଆମର ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ ପ୍ରୋଗ୍ରାମ। ଇଏ ମେନଲି କୋଉଥିରେ ଫୋକସ କରେ? ଇଏ ମେନଲି ଫୋକସ କରେ universalization of primary education, education of all children up to the age of 11, that is compulsory education up to the age of 14, compulsory education of all students. ସେଟା ହେଲା ଆମର DPEP. Now coming to DPC. DPC, that is Departmental Promotional Committee. Departmental Promotion Committee ଏଟା ତ within departments ହୁଏ, ବିଭିନ୍ନ ଟିଚର ମାନଙ୍କର ପ୍ରମୋସନ।
ଡିପାର୍ଟମେଣ୍ଟ ଟୁ ଡିପାର୍ଟମେଣ୍ଟ ଲୋକଙ୍କର ପ୍ରମୋସନ। ତ ଏଟା ତ କେବେ ବି ଷ୍ଟୁଡେଣ୍ଟ ମାନଙ୍କୁ ଓରିଏଣ୍ଟେଡ ହବ ନାହିଁ। ଡିପିପି ମଧ୍ୟ ଆମର କଟିଗଲା। ତାହେଲେ ନେକ୍ସଟ ଆମର ବଞ୍ଚିଲା କଣ? ଓପେପା। ତ ଆମର ଆନ୍ସରଟି ହେଉଛି, ସଠିକ ଆନ୍ସରଟି ହେଉଛି କଣ? ଓପେପା। Coming to our next question. ଆମ ନେକ୍ସଟ କ୍ୱେଶ୍ଚନରେ କଣ କହିଛି? In Odisha English is being taught as. ଓଡ଼ିଶାରେ ଇଂଲିଶ ଆମର କୋଉ ଲାଙ୍ଗୁଏଜ ହିସାବରେ ଟିଚ୍ କରାହୁଏ, ମାନେ ପଢା ହୁଏ? ଦେଖ, ତମେ ସମସ୍ତେ ଜାଣିଛ ଆମର ପ୍ରଥମ ଲାଙ୍ଗୁଏଜ ଓଡ଼ିଶାର ପିଲାମାନଙ୍କର ଏମଆଇଏଲ, ଯୋଉଟା କି ପ୍ରଥମ ଲାଙ୍ଗୁଏଜ ଯୋଉଟା କି ଏମଆଇଏଲ। ଆମ ପିଲାମାନଙ୍କର କଣ ଥାଏ? ମେନଲି ଆମର ଫର୍ଷ୍ଟ ଲାଙ୍ଗୁଏଜ ଥାଏ ଓଡ଼ିଆ। ଓଡ଼ିଶାରେ ଆମର ଫର୍ଷ୍ଟ ଲାଙ୍ଗୁଏଜ ପିଲାଙ୍କର ଥାଏ ଓଡ଼ିଆ। ତ ଏଠାରେ ଆମର ସଠିକ ଆନ୍ସରଟି ହେବ ଅପସନ ନମ୍ବର ବି, ଯୋଉଥିରେ କି ଇଂଲିଶ ଆମର ସେକେଣ୍ଡ ଲାଙ୍ଗୁଏଜ ଭାବରେ ପଢାଯାଏ। ତାହେଲେ ସେକେଣ୍ଡ ଲାଙ୍ଗୁଏଜ ଆମର ହେଉଛି କଣ? ଇଂଲିଶ। ପୁଣି ଆମେମାନେ ତମେମାନେ ସମସ୍ତେ ଜାଣିଥିବ ଆମର ଯୋଉ ଥାର୍ଡ ଲାଙ୍ଗୁଏଜ ସେଇଟା ଆମର କଣ ଥାଏ? ହିନ୍ଦୀ ଅରରେ ପିଲାମାନେ ସାଂସ୍କ୍ରିଟ ନିଅନ୍ତି। ହିନ୍ଦୀ ନହେଲେ ସାଂସ୍କ୍ରିଟ, ଏଇ ଦିଟା ଭିତରୁ କୋଉଟା ଗୋଟେ ନିଆ ହେଇଥାଏ। ଠିକ ଅଛି, ତାହେଲେ ଆମର ସଠିକ ଆନ୍ସରଟି ହେଉଛି ଅପସନ ବି, ଇଂରାଜୀ ଆମର ସେକେଣ୍ଡ ଲାଙ୍ଗୁଏଜ ହିସାବରେ ଆମର ଓଡ଼ିଶାରେ ପଢା ହୁଏ। ନେକ୍ସଟ କ୍ୱେଶ୍ଚନଟି କଣ? ନେକ୍ସଟ କ୍ୱେଶ୍ଚନଟି ହେଉଛି the right sequence for learning the four macro skills. ଏଠାରେ ମାକ୍ରୋ ସ୍କିଲ୍ସ ର ମାନେ ମୁଁ ତମକୁ କହିଦେଇ ଯାଉଛି, ଚାରିଟି ମୁଖ୍ୟ ସ୍କିଲ୍ ଯୋଉଟା କି ମାକ୍ରୋ। ତ ମାକ୍ରୋ ଏବଂ ମାଇକ୍ରୋ ଭିତରେ ଡିଫରେନ୍ସ ହେଲା, ମାଇକ୍ରୋକୁ ଆମେ ମାନେ ମେନଲି ଗୌଣ ହିସାବରେ କ୍ୟାଲକୁଲେଟ କରୁ, ହ୍ୱେରେସ୍ ମାକ୍ରୋକୁ ଆମେ ମାନେ ଯୋଉଥିରେ କି ମୁଖ୍ୟତଃ ହିସାବରେ କ୍ୟାଲକୁଲେଟ କରାହୁଏ ଏଠାରେ। ତ ଫୋର ମାକ୍ରୋ ସ୍କିଲ୍ କଣ କଣ ଆମର ସେଥିରେ କଭର କରୁଛି? ଆମର ଏଠାରେ ସଠିକ ଉତ୍ତରଟି ଆମର ଏଠାରେ ହବ ଅପସନ ନମ୍ବର ସି। ତ ଫୋର ମାକ୍ରୋ ସ୍କିଲ୍ କଣ କଣ ଆମର, ଯୋଉଟା କି ୟାର ପ୍ରପର ସିକ୍ୱେନ୍ସ ହଉଛି, ପ୍ରଥମଟି ହଉଛି ଲିସନିଂ, ଦେନ୍ ହଉଛି ସ୍ପିକିଂ, ଦେନ୍ ହଉଛି ରିଡିଂ, ଦେନ୍ ହଉଛି ରାଇଟିଂ। ଫର ଏକ୍ସାମ୍ପଲ, ତମେ ମାନେ ଗୋଟେ ଛୋଟ ଛୁଆ କଥା ଭାବିନିଅ। ତ ଛୋଟ ଛୁଆଟି ଯେତେବେଳେ ଜନ୍ମ ହୁଏ, ସେ ଅଲରେଡି ଶୁଣିବା କାପାସିଟି ନେଇକି ଜନ୍ମ ହେଇଥାଏ। ପିଲାଟି ଶୁଣେ ଏବଂ ଏକର୍ଡିଂଲି ସବୁ ସିଚୁଏସନକୁ ସେ ରେସ୍ପଣ୍ଡ କରେ। ଛୋଟ ଥିଲାବେଳେ ସେ ବିଲକୁଲ ବି କଥା କହିପାରେନି। ତାଠୁ ଜଷ୍ଟ ଟିକେ ବଡ ହେଲା ବେଳକୁ ସେ ମା ବାବା କହି ଶିଖେ ଧୀରେ ଧୀରେ, ଏବଂ ତାଠୁ ଆଉ ଟିକେ ବଡ ହେଲେ ସେ ଧୀରେ ଧୀରେ ପଢି ଶିଖେ, ଏବଂ ତାଠୁ ପୁରା ବଡ ହେଇଗଲେ ସେ ଲେଖି ଶିଖେ। ତ ଏଇଗୁଡା ହେଲା ରାଇଟ ସିକ୍ୱେନ୍ସ। ଏଇ ଅର୍ଡରରେ ଆମର ମାକ୍ରୋ ସ୍କିଲ୍ ଶିଖା ହୁଏ। ତ ଆମର ପ୍ରପର ଆନ୍ସରଟି ହେଉଛି ସି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନଟି ହେଉଛି summarizing, note making and reporting are associated with dash skill. Summarizing ର ଅର୍ଥ ହେଲା କୌଣସି ବି ଜିନିଷକୁ ଛୋଟ କରିକି ଲେଖିବା। ବହୁତ ବଡ କିଛି ଗୋଟେ ଲେଖା ହେଇଥିବ, ତାକୁ ସମାରି ଆକାରରେ ତାର ସମାରିଟା ଯୋଉଟା ସେଇଟା ଲେଖିବା। ନୋଟ ମେକିଂ ସେଟା ହଉଛି କଣ? ନୋଟ ବନେଇବା। Note summarizing, note making and reporting, note ବନେଇବା ଏବଂ ତାକୁ ରିପୋର୍ଟ କରିବା। ତାହେଲେ ଏଗୁଡା କାହା ସହିତ ଏସୋସିଏଟେଡ? ତ ଏଥିରେ ଆମର ସଠିକ ଉତ୍ତରଟି ହଉଛି point number B, that is writing. ଦେଖ ପିଲାମାନେ, ତମେ ମାନେ ଜାଣିଥିବ ଜେନେରାଲି ଷ୍ଟେନୋଗ୍ରାଫର ବୋଲି ଗୋଟେ ଜବ୍ ଥାଏ। ଷ୍ଟେନୋଗ୍ରାଫର ଯୋଉଟା କି ସେମାନେ ଷ୍ଟେନୋଗ୍ରାଫି ଡିପାର୍ଟମେଣ୍ଟରୁ ଆସନ୍ତି। ତାଙ୍କର କାମ କଣ ଥାଏ? ତାଙ୍କର କାମ ଥାଏ ବଡ ବଡ କମ୍ପାନିଜ ମାନଙ୍କରେ ଯୋଉ ବସ୍ ମାନେ ଥାନ୍ତି, ସେମାନେ ଯେତେବେଳେ କୌଣସି ମିଟିଂରେ କିଛି କୌଣସି ଗୋଟେ ଟପିକ ଉପରେ ଡିସ୍କସ କରନ୍ତି, ଷ୍ଟେନୋଗ୍ରାଫର ମାନେ ସେମାନେ ଯୋଉ ଟପିକ ଉପରେ ଡିସ୍କସ କରନ୍ତି, ଯୋଉ କଥା କୁହନ୍ତି, ସେଟାକୁ ସେମାନେ ପ୍ରଥମତଃ ସିମ୍ବଲ ଆକାରରେ ଲେଖି ନିଅନ୍ତି ଏବଂ ପରେ ସେଥିରେ ଗୋଟେ ନୋଟ ପ୍ରିପେୟାର କରନ୍ତି ଏବଂ ସେଟାକୁ ସେମାନେ ହାୟର ଅଥରିଟିଜକୁ କଣ କରନ୍ତି, ତାଙ୍କର ଯୋଉ ଡିପାର୍ଟମେଣ୍ଟାଲ ଅପରେସନ ଟିମ୍ ଥାଏ ତାକୁ ସେମାନେ ରିପୋର୍ଟ କରନ୍ତି, ଯାହାଫଳରେ କି ସେ ବସ୍ ଯାହା କୁହା ହେଇଥାଏ ତାକୁ ଏଜ ଏ ରିପୋର୍ଟ ଆକାରରେ ସେମାନେ ସେଟାକୁ ପବ୍ଲିଶ କରିପାରନ୍ତି। ତାହେଲେ ଏଇଟା କମ୍ପ୍ଲିଟ ପ୍ରୋସେସଟାକୁ ସେମାନେ କୋଉଥିରେ କମ୍ପ୍ଲିଟଲି ତିଆରି କରନ୍ତି? That is by the process of writing. ତ ଏଥିରେ ଆମର ସଠିକ ଉତ୍ତରଟି ହେଉଛି writing. Okay, now coming to the next question. Next question ରେ କଣ କହିଛି? Holistic evaluation of learning is done by what? ତ holistic evaluation, ତ ପ୍ରଥମେ ଆମେମାନେ ହୋଲିଷ୍ଟିକ ର ମାନେଟା ବୁଝିଯିବା। ତ ହୋଲିଷ୍ଟିକ ର ମାନେ ହେଲା, ଏଥିରେ ଯୋଉ ପଏଣ୍ଟ ଆମର ଦେଇଛି ହୋଲିଷ୍ଟିକ, ତ ହୋଲିଷ୍ଟିକ ଇଭାଲୁଏସନ ର ମାନେଟା କଣ? ହୋଲିଷ୍ଟିକ ର ମାନେ ହେଲା engage all aspect of the learner including mind, body and spirit. କଣ ଆମର ହୋଲିଷ୍ଟିକ ଇଭାଲୁଏସନ ର କଣ ହବ? ହୋଲିଷ୍ଟିକ ଯେତେବେଳେ ଗୋଟେ ପିଲାର ହୋଲିଷ୍ଟିକ ଡେଭଲପମେଣ୍ଟ ହବ, ଜଣେ ପିଲା ହୋଲିଷ୍ଟିକାଲି ଏନଗେଜ ରହିବ, ତାହେଲେ ତାର କଣ କଣ ସେଥିରେ ଏନଗେଜ ରହିବ? ମାଇଣ୍ଡ, Body and mind, body and spirit, mind, body and spirit, mind, body, mind ଶରୀର ଏବଂ ତାର ସ୍ପିରିଟ ଯୋଉଟା କୁହନ୍ତି ଆତ୍ମା, ସେ ସମ୍ପୂର୍ଣ୍ଣ ଭାବରେ ସେ ପିଲା କମ୍ପ୍ଲିଟଲି ସେଥିରେ ଇନଭଲଭ ହେବ ଏବଂ ସେଇ ଇନଭଲଭମେଣ୍ଟର ଯୋଉ ଇଭାଲୁଏସନ ହୁଏ, ସେଇଟା କୋଉ ଟାଇପର ଇଭାଲୁଏସନ ଦ୍ୱାରା ହୋଇପାରେ? ହୋଲିଷ୍ଟିକ ଇଭାଲୁଏସନ ଅଫ ଲର୍ଣ୍ଣର, ଗୋଟେ ଷ୍ଟୁଡେଣ୍ଟର, ଗୋଟେ ପିଲାର ହୋଲିଷ୍ଟିକ ଇଭାଲୁଏସନ କାହା ଦ୍ୱାରା ହେଇପାରେ? ତ ଏଥିରେ ଆମର ସଠିକ ଉତ୍ତରଟି ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଇଭାଲୁଏସନ। ଠିକ ଅଛି, continuous and comprehensive evaluation. Continuity, continuous ମାନେ ହେଲା, ଦେଖ, ଇଭାଲୁଏସନରେ କଣ୍ଟିନ୍ୟୁଟି ହେବ, ଆଜି ହେବ, କାଲି ହେବ, ସେ ଇଭାଲୁଏସନ ପ୍ରତ୍ୟେକ ଦିନ ହେବ ଏବଂ କମ୍ପ୍ରିହେନ୍ସିଭଲି ହେବ। କମ୍ପ୍ରିହେନ୍ସିଭଲି ମାନେ କମ୍ପ୍ଲିଟଲି ଏବଂ ଥରୋଲି ଇଭାଲୁଏଟ ହେବ ପିଲାଟି। ତ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଇଭାଲୁଏସନ ପିଲାର ହେଇପାରିବ। ଏଇଆ ନାହିଁ କି ଆଜି ଥରେ ଇଭାଲୁଏସନ ହେଲା, ନେକ୍ସଟ ଗୋଟେ ମାସ ପରେ ଆମେ ତାର ଇଭାଲୁଏଟ କରିବା, ସେମିତି ନୁହଁ। ଏଥିରେ ପିଲାଟି କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ଲିଟଲି ଇଭାଲୁଏଟ କରାଯିବ। ତେଣୁ ପିଲାମାନେ, ତମେମାନେ ନେକ୍ସଟ ଟାଇମରୁ ଯେବେ ବି ପାଠ ପଢିବ, ତମେମାନେ କମ୍ପ୍ଲିଟଲି ହୋଲିଷ୍ଟିକାଲି ସେଥିରେ ଇନଭଲଭ ହେଇକି ପାଠ ପଢିବ। ମାଇଣ୍ଡ, ବଡି, ସ୍ପିରିଟ ସବୁକୁ ଏକା ସହିତ ଇନଭଲଭ କରିକି ପାଠ ପଢିବ। ଆଜିକାଲି କଣ ହଉଛି ଆମ ସୋସାଇଟିରେ, ଜେନେରାଲି ପିଲାମାନେ ଓନ୍ଲି ତାଙ୍କର ବଡି ଇନଭଲଭ ଥାଏ ପାଠ ପଢାରେ, ବାକି ମାଇଣ୍ଡ ଆଣ୍ଡ ସ୍ପିରିଟ ତ କୌଣସି ଅଲଗା ଆଡେ ହିଁ ବୁଲୁଥାଏ। ଏବେ ତ ରଥଯାତ୍ରା ଚାଲିଛି, ତ ମାଇଣ୍ଡ ଆଣ୍ଡ ସ୍ପିରିଟ ଏବେ କୋଉଠି ପିଲାଙ୍କର ଏକ୍ସାମ ଥିବ, ତାଙ୍କର ମାଇଣ୍ଡ ଆଣ୍ଡ ସ୍ପିରିଟ ଯାଇକି କୋଉଠି ରଥଯାତ୍ରାରେ ମଥୁରା କେକ୍ ଖାଉଥିବ ଏବଂ ବଡି ଆସିକି ଥିବ ପାଠ ପଢାରେ, ଏଇଠି କରିଥିବ, ପାଠ ପଢାରେ ଆସିକି ବଡି ଥିବ। ତେଣୁ ତମେ ମାନେ ସେମିତି କରିବନି। ତମେ କଣ କରିବ? ଯେତେବେଳେ ପାଠ ପଢିବ, କମ୍ପ୍ଲିଟଲି ହୋଲିଷ୍ଟିକାଲି ସେଥିରେ ଇନଭଲଭ ହେଇକି ପାଠ ପଢିବ। ତେଣୁ ହେଲେ କଣ ହବ? ତମେ ଭଲ ଭାବରେ ପାଠଟିକୁ ବୁଝିପାରିବ ଏବଂ ସେଥିରେ କମ୍ପ୍ଲିଟଲି ତମର ଡେଭଲପମେଣ୍ଟ ହେଇପାରିବ। ଆମର ହୋଲିଷ୍ଟିକାଲ ଡେଭଲପମେଣ୍ଟର ଆମେ ଏକ୍ସାମ୍ପଲ ନେଇପାରିବା। ବିବେକାନନ୍ଦ ଯୋଉ ଥିଲେ, ସିଏ ସେମିତି ହୋଲିଷ୍ଟିକାଲି ପାଠ ପଢୁଥିଲେ, ସେ କମ୍ପ୍ଲିଟଲି ଇନଭଲଭ ହେଇକି ପାଠ ପଢୁଥିଲେ। ତ ହୋଲିଷ୍ଟିକାଲ ଯୋଉ ରିଡିଂ ହୁଏ, ସେଥିରେ ଯୋଉ ଇଭାଲୁଏସନ ହୁଏ, ତାହେଲେ ସେଇଟା କୋଉ ଇଭାଲୁଏସନ ଦ୍ୱାରା ପସିବଲ ହେଇପାରେ? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଇଭାଲୁଏସନ ଦ୍ୱାରା। Coming to the next question. Next question କଣ କହିଛି? The right of children to free and compulsory education was made in the year of. ତାହେଲେ ପିଲାଙ୍କର ଅଧିକାର, କଣ ଅଧିକାର? ଫ୍ରି ଏବଂ କମ୍ପଲସରି ଏଜୁକେସନ, ମାନେ ଫ୍ରି ପାଠ ପଢା ଏବଂ କମ୍ପଲସରିଲି ନିଶ୍ଚିତ ଭାବରେ ବାଧ୍ୟତାମୂଳକ ଭାବରେ ତାଙ୍କର ପାଠ ପଢା କୋଉ ବର୍ଷରୁ ସରକାର ବାଧ୍ୟତାମୂଳକ କଲେ? That is 2009, 2009 ମସିହାରୁ ସରକାର ଏହାକୁ ବାଧ୍ୟତାମୂଳକ କଲେ। ତାହେଲେ ଆମର ସଠିକ ଉତ୍ତରଟି ହେବ point number C. Next, coming to the next point, that is 69 number. What step does a teacher have to undertake to facilitate reading habit of learners? ତ ଶିକ୍ଷକଙ୍କୁ କୋଉ ଟାଇପର ଷ୍ଟେପ ନେବାକୁ ପଡିବ, କୋଉ ଟାଇପର ପଦକ୍ଷେପ ନେବା ପାଇଁ ପଡିବ, କୋଉଥିପାଇଁ? ଫେସିଲିଟେଟ ରିଡିଂ ହ୍ୟାବିଟ, ଷ୍ଟୁଡେଣ୍ଟ ମାନଙ୍କ ମଧ୍ୟରେ କଣ କରିବ? ଫେସିଲିଟେଟ କରିବ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ରିଡିଂ ହ୍ୟାବିଟ ଇନକଲକେଟ କରିବା ପାଇଁ, ସୁବିଧାଜନକ ଭାବରେ ରିଡିଂ ହ୍ୟାବିଟ ଇନକଲକେଟ କରିବା ପାଇଁ କୋଉଟା ଶିକ୍ଷକକୁ କୋଉ ଷ୍ଟେପଟା ନେବା ଉଚିତ? ତ ଏଥିରେ ଆମର ପଏଣ୍ଟସ ଅଛି କଣ କଣ? ଏ ରେ ଦେଇଛି reading news paper, news paper ପଢିବା ଦ୍ୱାରା। ବି ରେ ଦେଇଛି ଲାଇବ୍ରେରୀ ରିଡିଂ, ଲାଇବ୍ରେରୀରେ ପାଠ ପଢିବା ଦ୍ୱାରା। ତିନିରେ ଦେଇଛି picture and map reading, photo ଏବଂ ମ୍ୟାପରୁ ମଧ୍ୟ ପାଠ ପଢିବା। ଏବଂ ଡି ରେ ଦେଇଛି ଅଲ୍ ଅଫ the ଏବଭ। ତ ଦେଖନ୍ତୁ ପିଲାମାନେ, ଏଥିରେ ଆମର ଯୋଉ ଗୋଟେ ଛୁଆ, ଗୋଟେ ଷ୍ଟୁଡେଣ୍ଟ, ସେ ଯେତେବେଳେ ପାଠ ପଢୁଛି, ଗୋଟେ ଲର୍ଣ୍ଣର ଯେତେବେଳେ ପାଠ ପଢୁଛି, ତ ସେ ଏଇ ସବୁ ସୂତ୍ରରୁ, ଏ ହେଇଗଲା, ବି ହେଇଗଲା, ସି ହେଇଗଲା, ସବୁ ସୂତ୍ରରୁ ସେ ନିଶ୍ଚୟ ପଢିବା ପାଇଁ କିଛି ନିଜର ପଢିବା ପାଇଁ ସେ କିଛି ତାର ପଢାରେ ରିଡିଂ ଷ୍ଟାଇଲରେ ସେ ଡେଭଲପ କରିପାରୁଛି। ତେଣୁ ଏଥିରେ ଆମର ସଠିକ ଉତ୍ତରଟି ହେବ D, all of the above। କାରଣ ଉପରେ ଦିଆଯାଇଥିବା ଯେତେ ସବୁ, ସବୁଥିରେ ହିଁ ପିଲାଟି ନିଜର ରିଡିଂ ହ୍ୟାବିଟକୁ ଗ୍ରୋ କରିପାରୁଛି, ନ୍ୟୁଜ ପେପର ପଢିକି ମଧ୍ୟ, ଲାଇବ୍ରେରୀରେ ପଢିକି ମଧ୍ୟ ଏବଂ ପିକ୍ଚର ଏବଂ ମ୍ୟାପ୍ ଥ୍ରୋରୁ ମଧ୍ୟ ପଢିକିନା। ତ ଏଥିରେ ଆମର ସଠିକ ଉତ୍ତରଟି କଣ ହବ? ସଠିକ ଉତ୍ତରଟି ହେବ ଡି। ନେକ୍ସଟ କ୍ୱେଶ୍ଚନଟି ଆମେ ମାନେ ଦେଖିନେବା। ନେକ୍ସଟ କ୍ୱେଶ୍ଚନରେ କଣ କହିଛି? By education I mean an all around drawing out the best in the children and the man, body, mind and spirit. Education ମାନେ ଶିକ୍ଷାର ଅର୍ଥ କଣ?
ଅଲ୍ ଆରାଉଣ୍ଡ ଡ୍ରଇଂ, ଏଥିରେ ଡ୍ରଇଂ ମାନେ ତମେ ଚିତ୍ର କରିବା ଭାବିବନି, ଏଥିରେ ଡ୍ରଇଂ ମାନେ ହେଲା କାଢିବା। କଣ କାଢିବା? ଅଲ୍ ଆରାଉଣ୍ଡ ମାନେ ସବୁ କିଛି କାଢିବା। କୋଉଠି? ମାନେ ବେଷ୍ଟ, ବେଷ୍ଟ ଟୁ ବେଷ୍ଟ ଯୋଉଟା ସେଇଟା କାଢିବା। କାହାର? ଚିଲଡ୍ରେନର, ଛୁଆର କିମ୍ବା ମଣିଷର ବଡି, ମାଇଣ୍ଡ ଆଣ୍ଡ ସ୍ପିରିଟ, ତାର ଦେହ, ମନ ଏବଂ ଆତ୍ମାର ସବୁଠୁ ବେଷ୍ଟ ଟୁ ବେଷ୍ଟେଷ୍ଟ ଯୋଉଟା, ମୋଷ୍ଟ ବେଷ୍ଟ ଯୋଉଟା, ସେଇଟା କାଢିବା। ସେଇଟାକୁ ଆମେ ମାନେ କଣ କହୁଛୁ? ସେଇଟାକୁ କହୁଛୁ ଶିକ୍ଷା। ତ ଏଇ ବାଲା ଶିକ୍ଷାର ଯୋଉ ଡେଫିନେସନ, ଏହାକୁ କିଏ ଦେଇଥିଲେ? This was told by whom? This was told by, ଏହାର ସଠିକ ଉତ୍ତରଟି ହେବ ଏମ କେ ଗାନ୍ଧୀ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଶିକ୍ଷାକୁ ଏଇ ଭାବରେ ଡିଫାଇନ କରିଥିଲେ ଯେ by education I mean an all around drawing out the best, ପିଲାଙ୍କ ଭିତରେ ଅଲ୍ ଆରାଉଣ୍ଡ ବେଷ୍ଟଟାକୁ ବାହାର କରିବା, ବେଷ୍ଟଟାକୁ କାଢିବା in children and men body, mind and spirit। ତାଙ୍କର ଶାରୀରିକ, ମାନସିକ ଏବଂ ଆତ୍ମାର ସବୁଠାରୁ ବେଷ୍ଟଟାକୁ କାଢିକି ବାହାର କରିବା ହଉଛି ଶିକ୍ଷା। ଏହା ଆମକୁ କିଏ ଦେଇଥିଲେ ଏଇ ଡେଫିନେସନ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଠିକ ଅଛି। Coming to the next question. Next କ୍ୱେଶ୍ଚନରେ କହିଛି, ଦେଖ, ଏବେ ତ ଆମର ପେଡାଗୋଜି ପାର୍ଟ ଖତମ ହେଇଗଲା ପିଲାମାନେ। ନେକ୍ସଟ ଆମର ପାରାଗ୍ରାଫଟେ ଦେଇଛି। ସେ ପାରାଗ୍ରାଫଟି ମୁଁ ତମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେ କ୍ୱେଶ୍ଚନ ଦେଇଦେବି, ତମେମାନେ ସେ ପାରାଗ୍ରାଫଟି ନିଜେ କରିନବ। ଯଦି ସେ ପାରାଗ୍ରାଫରେ କିଛି ଡାଉଟ ହୁଏ ତ ତମେମାନେ ମତେ ପଚାରିବ, ମୁଁ ତୁମକୁ ତାର ମଧ୍ୟ ସଲ୍ୟୁସନ ଭଲ ଭାବରେ ବୁଝେଇଦେବି। ତ ଆମର ପେଡାଗୋଜି ପାର୍ଟର କ୍ୱେଶ୍ଚନ ସରିଗଲା। Next coming to the grammar part. ତ ଏଥିରେ ଆମେ 81 ନମ୍ବରରୁ ଷ୍ଟାର୍ଟ କରୁଛେ। ଗ୍ରାମାରରେ କଣ କହିଛି ଦେଖ। ମୋହନ's ମଦର, ମୋହନର ମା, is dash LP school teacher. ମୋହନର ମା ଜଣେ ଡ୍ୟାସ୍ LP school teacher, ଜଣେ LP school teacher. ତ ଏଥିରେ ଆମର କଣ ଲାଗିବ? ଏ ଲାଗିବ ନା ଏଲ୍ ଲାଗିବ ନା ଦି ଲାଗିବ ନା କିଛି ବି ଲାଗିବନି? ହେଲା। ତ ଏଥିରେ ଆମର କଣ ହେବ ଆନ୍ସରଟି ପିଲାମାନେ ଜାଣିଛ? ଏଥିରେ ଆମର ଆନ୍ସର ହେବ answer number B, is an LP school teacher. ଠିକ ଅଛି। ଦେଖ ପିଲାମାନେ, ଯେତେବେଳେ ଆମେ ଏ ଏବଂ ଏନ୍ କୋଉଠି ବି ଲଗଉଛେ, ଏ ଏବଂ ଏନ୍ ଆମେ ମାନେ ଯୋଉଠି ବି ଲଗଉଛେ, ସେଥିରେ ଆମମାନଙ୍କୁ କିଛିଟି ନିୟମ ମାନିବାକୁ ହୁଏ। କଣ ହୁଏ? If the first letter makes an vowel type sound, ଠିକ ଅଛି, ଯଦି କୌଣସି ଅକ୍ଷରର ତାର ଫାର୍ଷ୍ଟ ଲେଟରଟା ଯଦି ଆମକୁ ଭାୱେଲ ଟାଇପର ସାଉଣ୍ଡ କରିବ, ଠିକ ଅଛି, ତାହେଲେ ଆମେମାନେ ସେଥିରେ କଣ ଲେଖିବା? ସେଥିରେ ଆମର ଯଦି ସେ ଭାୱେଲ ଟାଇପର ସାଉଣ୍ଡ କରିବ, ତାହେଲେ ସେଥିରେ ଆମେମାନେ ଲଗେଇବା ଏନ୍। ଠିକ ଅଛି। ତ ତମେ ମାନେ ପିଲାମାନେ ଜାଣିଥିବ ଆମର ଟୋଟାଲ ପାଞ୍ଚଟି ଭାୱେଲ ଅଛି। କଣ କଣ? ଏ, ଇ, I, O ଏବଂ ୟୁ। ତ ଏଇ ପାଞ୍ଚ ପ୍ରକାର ଯୋଉଠି ବି ସାଉଣ୍ଡ ହବ, ତାର ଅକ୍ଷରର କୌଣସି ବି ଲେଟର ତାର ଫାର୍ଷ୍ଟ ଅକ୍ଷରଟା ଯୋଉଟା, କୌଣସି ବି ଶବ୍ଦର ତାର ଫାର୍ଷ୍ଟ ଅକ୍ଷରଟା ଯୋଉଟା, ସେ ଯଦି A, E, I, O, U O ଏଇ ଭିତରେ କିଛି ବି ସାଉଣ୍ଡ କରେ, ତାହେଲେ ସେଠି ଆମର କଣ ଲାଗିବ? ସେଠି ଆମର ଏନ୍ ଲାଗିବ। ଦେଖ ପିଲାମାନେ, ଏଠି କଣ ଦେଇଛି? ଏଠି ଦେଇଛି LP school. LP ମାନେ ଏଥିରେ କୋଉଥିରେ ଷ୍ଟାର୍ଟ ହଉଛି? ଏଲ୍, ଏଲ୍। ଏଥିରେ ଏ ଏଲ୍, ଏଇଟା ପୁରା ଏଲ୍ ୟା ଫିର ଏଲ୍, ଏଇଟା ପୁରା ସ୍ପେଲିଂ ହଉଛି। ତ ଏଥିରେ ଆମର ପ୍ରଥମ ଅକ୍ଷରଟି କଣ ଆସୁଛି? ଇ ଆସୁଛି। ତେଣୁ ସେଇ ହିସାବରେ ଆମର ଏଠି କଣ ବସିଲା? ଏନ୍ ବସିଲା। ସେମିତି ତମେ ମାନେ ଜାଣିଥିବ N MLA, N MLA। ଏଠି ଏନ୍ MLA କାହିଁକି ବସୁଛି? ଦେଖ, ୟାର ଯଦିଓ ୟାର ପ୍ରଥମ ଅକ୍ଷରଟା ଏମ୍ ଅଛି, ଯୋଉଟା କି କନସୋନାଣ୍ଟ, ବଟ୍ ଏଥିରେ ଉଚ୍ଚାରଣଟା କଣ ହଉଛି? MLA, MLA, M E। ଏଥିରେ ସ୍ପେଲିଂରେ ତାର ଭାୱେଲ ଲେଟର ଫାର୍ଷ୍ଟ ଆସିଯାଉଛି, ତେଣୁ ଏନ୍ MLA ହେଇଥାଏ। ଯେମିତିକି ଫର ଏକ୍ସାମ୍ପଲ ମୁଁ କଣ କହିବି? Buy a house in an hour, buy a house, buy a house in an hour. ତ ଏଇଠି ଦେଖ ପିଲାମାନେ, ଏ ହାଉସ, ଏଠି ଏଚ୍ ଟା ଆମର ଉଚ୍ଚାରଣ ହଉନି, ହାଉସ ଏଠି ହା ଏଚ୍ ବୋଲି ଉଚ୍ଚାରଣ ହଉଛି, ତେଣୁ a house in an hour। ଏଠି ଦେଖ, ଏଚ୍ ଟା ଆମର ସାଇଲେଣ୍ଟ ରହୁଛି। ଆୱାର ଆମେ ଯାହା ବି ପଢୁଛେ ଆୱାରଟା ପଢୁଛେ, ତେଣୁ ଏନ୍ ଆୱାର। ତ ପିଲାମାନେ, ତମେ ମାନେ ଏଥିରୁ କଣ ଜାଣିଲ? ଆମର ଯୋଉଠି ପାଞ୍ଚଟା ଭାୱେଲ ଲେଟରର ସ୍ପେଲିଂ ହଉଥିବ, ତାର ଶବ୍ଦର ପ୍ରଥମ ଅକ୍ଷରଟି ଭାୱେଲ ଲେଟରର ସ୍ପେଲିଂ ହଉଥିବ, ସେଥିରେ ଆମର କଣ ହବ? ସେଥିରେ ଏନ୍ ବସିବ। ଏବଂ if the first letter makes a consonant sound, then we use there a. ଯଦି ତାର ପ୍ରଥମ ଅକ୍ଷରଟା କନସୋନାଣ୍ଟ ସାଉଣ୍ଡ କରୁଥିବ, ତାହେଲେ ଆମେ ସେଥିରେ ଏ ବସେଇବା, ଯେମିତି ଏ ହାଉସ, ଠିକ ଅଛି। ଏଠି ଆମେ ମାନେ ବସେଇଲେ ଏନ୍ ଆୱାର। ଠିକ ହେଲା? ବୁଝା ପଡିଲା ତମମାନଙ୍କୁ? ତେବେ ଆମର ଏଥିରେ ସଠିକ ଉତ୍ତରଟି ହେବ N. Mohan's mother is an LP school teacher.
ଠିକ ଅଛି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ କଣ ଦେଖ। Doctor Manoj Das is a versatile writer. The underlined noun phrase is a or an what? ତ ଡକ୍ଟର ମନୋଜ ଦାସ ଯିଏକି ଗୋଟେ versatile writer। Versatile ମାନେ କଣ? Versatile ମାନେ ହେଲା ବହୁମୁଖୀ, ହେଲା ବହୁମୁଖୀ। ତାହେଲେ versatile ମାନେ କଣ? Versatile ମାନେ ହେଲା ବହୁମୁଖୀ, ମାନେ ସେ ବହୁମୁଖୀ ପ୍ରତିଭାର ରାଇଟର ହେଲା। ସେ ଓନ୍ଲି ଗୋଟେ ଟାଇପର ରାଇଟ କରନ୍ତିନି, ସେ ବହୁତ ପ୍ରକାରର ରାଇଟ କରନ୍ତି, ତେଣୁ ସେ ହେଲେ ବହୁମୁଖୀ। ଠିକ ଅଛି। ତ ସେ ହେଲେ ବହୁମୁଖୀ ରାଇଟର। ତ ଏଇ ଯୋଉ ଅଣ୍ଡରଲାଇନ ଯୋଉ ନାଉନ ଫ୍ରେଜଟା ଅଛି, ସେଇଟା କୋଉ ପ୍ରକାରର? ସେଇଟା ଅବଜେକ୍ଟ ନା ଏଡଜଙ୍କ୍ଟ ନା କମ୍ପ୍ଲିମେଣ୍ଟ ନା ଏଡଭର୍ବ? ଦେଖ, ଆମେ ଦେଖିବା, ଅବଜେକ୍ଟ ତ କେବେ ବି ହବନି ଏଟା, ଅବଜେକ୍ଟ ତ ଏଟା ବିଲକୁଲ ବି ନୁହଁ। ତ ଏଡଜଙ୍କ୍ଟ ମାନେ କଣ? ଯାହା ୱାନ୍ କୁ ଏନାଦର ସହିତ ଏଜ ଏ ସପ୍ଲିମେଣ୍ଟାରୀ ଜଏନ କରେ। ଠିକ ଅଛି। ଗୋଟେ କୁ ଆଉ ଗୋଟେ ସହିତ ଯେଟା ଜଏନ କରେ। ବହୁମୁଖୀ, ସେ ତ ଗୋଟେ କି ଦିଟାର ପ୍ରତିଭାର ନୁହନ୍ତି, ସେ ବହୁମୁଖୀ ହେଲା। ତାଙ୍କର ପାଖରେ ରାଇଟିଂ ର ବହୁତ ସାରା ପ୍ରତିଭା ଅଛି, ଗୋଟେ କି ଗୋଟେ ସହିତ ଗୋଟେ ନାହିଁ, ତାଙ୍କର ବହୁତ ସାରା ଅଛି। ତ ଆମର ଏଡଜଙ୍କ୍ଟ ବି ହେବାର ପସିବିଲିଟି କମ। ଦେନ୍ କଣ ଅଛି? କମ୍ପ୍ଲିମେଣ୍ଟ। ହଁ, ଏଇଟା ହେଇପାରେ, କାହିଁକି ନା ଭର୍ସେଟାଇଲ ରାଇଟର, ଭର୍ସେଟାଇଲ ସେ ନିଜକୁ ବନେଇଛନ୍ତି, ସେ ନିଜକୁ ବହୁମୁଖୀ ପ୍ରତିଭାର ଅଧିକାର ସେ ନିଜେ ବନେଇଛନ୍ତି। ତ ଏଇଟା ତାଙ୍କ ପାଇଁ କମ୍ପ୍ଲିମେଣ୍ଟ ହବ। କମ୍ପ୍ଲିମେଣ୍ଟ ମାନେ କଣ? ସେ ନିଜକୁ ସେତିକି ବନେଇଛନ୍ତି। କାହାକୁ ଭଲ କହିବା, କାହାକୁ ଆମେ ମାନେ ପ୍ରଶଂସା କରିବା, ସେ ପ୍ରଶଂସନୀୟ ଗୋଟେ, ମାନେ ବହୁମୁଖୀ ପ୍ରତିଭାର ଅଧିକାରୀ ମାନେ ସେ ଗୋଟେ ପ୍ରଶଂସନୀୟ। ତ ଏଇ ଅଣ୍ଡରଲାଇନ ନାଉନ ଫ୍ରେଜଟାର ଆନ୍ସର କଣ ହବ? ଏଇ ଅଣ୍ଡରଲାଇନ ଯୋଉ ନାଉନ ଫ୍ରେଜଟା ଭର୍ସେଟାଇଲ ରାଇଟର ଅଛି, ଏଟା କୋଉ ପ୍ରକାରର ନାଉନ ଫ୍ରେଜ? ଏଟା complement noun phrase. And coming to adverb part, adverb ଆମେ କୋଉଟାକୁ କୁହାଯାଏ? Word or phrase that modifies an adjective. ତ ଯୋଉଟା କୌଣସି ଗୋଟେ ୱାର୍ଡ କିମ୍ବା ଫ୍ରେଜ ଯୋଉଟା କି ଗୋଟେ ଆଡଜେକ୍ଟିଭ କୁ ମଡିଫାଇ କରେ। ଦେଖ, ଭର୍ସେଟାଇଲ ଯଦି ଆମେ ୟାର ଆଡଭର୍ବ କହିବା, ତାହେଲେ ଭର୍ସେଟାଇଲ ର ଆଡଭର୍ବ କଣ ହବ ଜାଣିଛ ପିଲାମାନେ? ୟାର ହବ ଭର୍ସେଟାଇଲି। ଭର୍ସେଟାଇଲି ମାନେ ବହୁମୁଖୀ ଭାବରେ ହେଲେ ଯାଇକି କଣ ହବ, ସେଇଟା ହବ ଆମ, ସେଇଠି ହେଲେ ହେଇଥାନ୍ତା ଆମର ସେଇଟା ଆଡଭର୍ବ। କିନ୍ତୁ ଏଠି ଆଡଭର୍ବ ହିସାବରେ ନାହିଁ, ଏଟା କମ୍ପ୍ଲିମେଣ୍ଟ ଅଛି। ତେଣୁ ଏଟା କଣ ହବ? ଏଇ ନାଉନ ଫ୍ରେଜଟା ଆମର ହେବ ଆମର କମ୍ପ୍ଲିମେଣ୍ଟ। ଠିକ ଅଛି। ତ ଆମର ଏଥିରେ ସଠିକ ଉତ୍ତରଟି କଣ? ଏଥିରେ ଆମର ସଠିକ ଉତ୍ତରଟି ହେଲା ପଏଣ୍ଟ ନମ୍ବର ସି। ଠିକ ଅଛି। Now coming to the next question. Please do not throw a stone dash the monkey. Please do not throw a stone dash the monkey. ତ ଏଠାରେ dash the monkey, at the monkey. Okay, at the monkey. ଏଥିରେ ଆମର କୋଉ ପ୍ରିପୋଜିସନ ଲାଗିବ? At ଲାଗିବ। ଠିକ ଅଛି। Next, coming to the next question. Seema sang dash in the town hall yesterday beautifully, beautifully yesterday in the town hall, beautifully in the town hall yesterday, yesterday beautifully in the town hall. ତାହେଲେ ଏଥିରେ ମଧ୍ୟ ଆମର ସଠିକ ଉତ୍ତରଟି କୋଉଠି ହେବ? ଏଥିରେ ଆମର ସଠିକ ଉତ୍ତରଟି ହେବ point number C. Seema sang, ସୀମା ଗାଇଲା। କଣ ଗାଇଲା? ବ୍ୟୁଟିଫୁଲି, ବହୁତ ସୁନ୍ଦର ଭାବରେ ଗାଇଲା। ଇନ ଦ ଟାଉନ ହଲ୍, କୋଉଠି ଗାଇଲା? ଟାଉନ ହଲ ରେ ଗାଇଲା ଗତକାଲି। ଠିକ ଅଛି। ସୀମା ବହୁତ ସୁନ୍ଦର ଭାବରେ ଟାଉନ ହଲ ରେ ଗତକାଲି ଗାଇଲା। ଅଲଗା ପଏଣ୍ଟ ଗୁଡା କୌଣସିଟି ହବନି। ଆମର ସଠିକ ଉତ୍ତରଟି କଣଟି ହେବ? Point number C. Then coming to the next question. My friend Vishnu presented me with a or an camera, with a or an dash camera on my wedding day. ତ ମୋ ସାଙ୍ଗ ବିଷ୍ଣୁ ସେ ମତେ ପ୍ରେଜେଣ୍ଟ କଲା। କଣ ପ୍ରେଜେଣ୍ଟ କଲା? ଗୋଟେ ଡ୍ୟାଶ କ୍ୟାମେରା। ଗୋଟେ କୋଉ ଟାଇପ ର camera? On my wedding day, ମୋର ବିବାହ ଘରେ ସେ ମତେ ଡ୍ୟାଶ ଟାଇପ ର କ୍ୟାମେରା ଗୋଟେ ପ୍ରେଜେଣ୍ଟ କଲା, ଗୋଟେ ଗିଫ୍ଟ ଦେଲା। ତାହେଲେ ଏଥିରେ ଆମର ସଠିକ ଉତ୍ତରଟି ହେଉଛି point number A, beautiful new American camera. ଗୋଟେ ସୁନ୍ଦର ନୂଆ ଆମେରିକାନ କ୍ୟାମେରା ମୋ ସାଙ୍ଗ ମତେ ଗିଫ୍ଟ କଲା। ଠିକ ଅଛି। ତ ବ୍ୟୁଟିଫୁଲ ନ୍ୟୁ ଆମେରିକାନ କ୍ୟାମେରା, ଗୋଟେ ସୁନ୍ଦର ନୂଆ American camera. American new beautiful ହବନି, ଆମେରିକାନ ନୂଆ ସୁନ୍ଦର ଏମିତି ହବନି, କିମ୍ବା ନ୍ୟୁ ବ୍ୟୁଟିଫୁଲ ଆମେରିକାନ ହବନି, ନୂଆ ସୁନ୍ଦରିଆ ଆମେରିକାନ ବି ହବନି, ଆମେରିକାନ ବ୍ୟୁଟିଫୁଲ ନ୍ୟୁ ବି ହବନି, ଆମେରିକାନ ସୁନ୍ଦର ନୂଆ ଏଇଟା ବି ହବ ନାହିଁ। ତାହେଲେ ଆମର ସଠିକ ଉତ୍ତରଟି ହେଲା point number A. Point number B ହବ ନାହିଁ, ପଏଣ୍ଟ ନମ୍ବର ସି ମଧ୍ୟ ହବ ନାହିଁ, ପଏଣ୍ଟ ନମ୍ବର ଡି ମଧ୍ୟ ହବ ନାହିଁ। Now coming to our next question, 86 number. Radha was made dash at the party. Radha was made, Radha କରାହେଲା, କଣ କରାହେଲା? Was made to dance. Okay, was made to dance. Radha ନାଚିବାକୁ ହେଲା, made to dance. ଠିକ ଅଛି, ୟାର ଆନ୍ସରଟି ହେଲା to dance.
Radha was made dance, dance ତ ହବ ନାହିଁ। ଡ୍ୟାନ୍ସିଂ, ଏବେ ତ ସେ କଣ୍ଟିନ୍ୟୁ କରୁନି କି ଡ୍ୟାନ୍ସିଂ ହବ, ଡ୍ୟାନ୍ସିଂ ବି ହବ ନାହିଁ। ଦେନ୍ ଡ୍ୟାନ୍ସଡ, ଡ୍ୟାନ୍ସଡ ବି ହବ ନାହିଁ କି ପାଇଁ ନା ଅଲରେଡି ୱାଜ ମେଡ୍ ଅଛି, ତ ଏଥିରେ ଟୁ ଡ୍ୟାନ୍ସ ହିଁ ହବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନଟି ଆମର ହେଲା, the police failed to catch the criminal before they arrived at the spot. The criminal dash. The police failed to catch the criminal before they arrived at the spot. The criminal dash. ତାହେଲେ ପୋଲିସ କଣ ହେଲା? ପୋଲିସ ଫେଲ ହେଇଗଲା। କଣ କରିବା ପାଇଁ ଫେଲ ହେଲା? କ୍ରିମିନାଲକୁ ଧରିବା ପାଇଁ ଫେଲ ହେଲା। Before they arrived at the spot, ମାନେ ପୋଲିସ ସ୍ପଟକୁ, ମାନେ ସେ ସ୍ଥାନକୁ ପହଞ୍ଚିବା ପୂର୍ବରୁ ଦ କ୍ରିମିନାଲ, କ୍ରିମିନାଲ କଣ ହେଇଗଲା? କ୍ରିମିନାଲ ହେଡ ଏସ୍କେପ୍ଟ। ଦେଖ ପିଲାମାନେ, ହେଡ କୋଉଠି ଲାଗେ? ଯୋଉଟା କି ବହୁତ ମାନେ ବିଫୋର ପାଷ୍ଟ ହେଇଯାଏ, ଯୋଉଟା କି ମାନେ ଲଙ୍ଗ ପାଷ୍ଟ ହେଇଯାଏ, ଲଙ୍ଗ ପାଷ୍ଟ ହେଇଯାଏ, ସେଇଥିରେ ଆମର କଣ ଲାଗେ? ସେଇଥିରେ ଆମର ହେଡ ପାଷ୍ଟ ଲାଗେ। ଠିକ ଅଛି। ଆଉ ଯୋଉଥିରେ ରିସେଣ୍ଟ ପାଷ୍ଟ ହେଇଥାଏ, ରିସେଣ୍ଟ ପାଷ୍ଟ ଯୋଉଥିରେ ହେଇଥାଏ, ସେଥିରେ ଆମର କଣ ହବ? ହେଜ୍ ଲାଗିବ, ହେଜ୍। ଏଠିକି ଯଦି ରିସେଣ୍ଟ ପାଷ୍ଟ ହେଇଥାନ୍ତା ହେଲେ କଣ ଲାଗିଥାନ୍ତା? ହେଜ୍ ଏସ୍କେପ୍ଡ, ହେଜ୍ ଏସ୍କେପ୍ଡ। କିନ୍ତୁ ଦେଖ, ଯଦି ପୋଲିସ ଆସିକି ତାକୁ ଧରିବା ପାଇଁ ଫେଲ ହେଇଛି, ମାନେ ସେ ଚୋରଟି ବହୁତ ପୂର୍ବରୁ ପଳେଇଛି, ପାଖାପାଖି ଘଣ୍ଟେ 2 ଘଣ୍ଟା ପୂର୍ବରୁ ପଳେଇଥିବ। ନହେଲେ ପୋଲିସ ତ ଆସିକି ତାକୁ ଆଖପାଖରେ ଖୋଜିକି ତ ପାଆନ୍ତା ନା। ପୋଲିସ ତ ଆସିକି ଗୋଟେ ହିଁ ଜାଗାରେ, ଛୋଟ ମୋଟ ଜାଗାରେ ଚାହିଁ ଖୋଜି ନଥିବ। ଯଦି ତାକୁ ଗୋଟେ ଜାଗାରେ ପାଇନି ତ ତାକୁ ଆଖପାଖରେ ମଧ୍ୟ ଖୋଜିଥିବ। କିନ୍ତୁ ସେ ଯେତେବେଳେ ତାକୁ ଆଖପାଖରେ ପାଇଲାନି, ତେବେ ହିଁ ସେ ଜାଣିଲା କି ଯେ ଚୋରଟି ପୋଲିସ ପହଞ୍ଚିବା ବହୁତ ପୂର୍ବରୁ ସେ ପଳେଇ ସାରିଛି। ତେଣୁ ଏଥିରେ କଣ ହେଲା? ହେଡ୍ ଏସ୍କେପ୍ଡ। ସିମ୍ପଲ ଏସ୍କେପ୍ ତ ହବ ନାହିଁ, କାହିଁକି ନା ଜଷ୍ଟ ତ ସେ ପଳେଇନି। ଉଡ୍ ଏସ୍କେପ୍ ମାନେ ଯିବ କି? ଉଡ୍ ମାନେ ଏଟା ହେଇଯିବ ପୁଲିସ ପହଞ୍ଚିବା ପୂର୍ବ, ତାପରେ ଚୋରଟି ଯିବ। ଯିବ ତ ନାହିଁ, ସେ ଅଲରେଡି ଯାଇସାରିଛି। ୱାଜ ଏସ୍କେପିଂ, ସେ ଟାଇମରେ ବି ଚୋରଟି ଯାଉନଥିଲା। ତ ତାହେଲେ ଆମର ସଠିକ ଉତ୍ତରଟି କଣ ହବ? ହେଡ୍ ଏସ୍କେପ୍ଡ। ଚୋରଟି ବହୁତ ସମୟ ପୂର୍ବରୁ ଛୁଟିକି ପଳେଇ ଯାଇଛି। ତାହେଲେ ଆମର ଲଙ୍ଗ ପାଷ୍ଟରେ ହେଡ୍ ଲାଗେ, ଯୋଉଟା ରିସେଣ୍ଟ ପାଷ୍ଟ ଥାଏ, ଜଷ୍ଟ ଯୋଉଟା ହେଇଛି, ସେଇଠି ହେଜ୍ ଲାଗେ। ଠିକ ଅଛି। Now coming to the next point. If Gandhi made a promise, he dash it. ଯଦି ଗାନ୍ଧୀ କିଛି ଗୋଟେ ପ୍ରମିସ କଲେ ତ ସେ କଣ କଲେ? ସେ କଣ କଲେ ସେଟାକୁ? Would keep या फिर kept या फिर will keep or would have kept. Would keep ମାନେ ରକ୍ଷା କରିବେ। ଗାନ୍ଧୀ ତ ଏବେ ଦୁନିଆରେ ବଞ୍ଚିକି ନାହାନ୍ତି ଯେ ସେ ରକ୍ଷା କରିବେ। ତେଣୁ ପଏଣ୍ଟ ନମ୍ବର ଏ ହବ ନାହିଁ, ପଏଣ୍ଟ ନମ୍ବର ଏ ଆମର ହବ ନାହିଁ। Now coming to the B point, will keep, ରକ୍ଷା କରିବେ, ଭବିଷ୍ୟତରେ ରକ୍ଷା କରିବେ। ସେ ତ ରକ୍ଷା କରିପାରିବେ ନାହିଁ, କାହିଁକି ସେ ଦୁନିଆରେ ନାହାନ୍ତି। କେପ୍ଟ, ହଁ, କେପ୍ଟ ହବ। କାହିଁକି ହବ? ଦେଖ ପିଲାମାନେ, ଗାନ୍ଧୀ ଯଦି ଗୋଟେ ପ୍ରମିସ କଲେ ତ ସେଟା ସେ ରଖିଲେ, କାହିଁକି ନା ସେଟା ସମ୍ପୂର୍ଣ୍ଣ ସତ୍ୟ ଥିଲା କି ଗାନ୍ଧୀ ଆମର ଦେଶର ଗୋଟେ ବହୁତ ବଡ ପର୍ସନାଲିଟି ଥିଲେ। ତ ସେ ଯାହା ବି ପ୍ରମିସ କରୁଥିଲେ, ସେ ସେଟାକୁ ରକ୍ଷା କରୁଥିଲେ। ତ if Gandhi made a promise, ଯଦି ଗାନ୍ଧୀ କିଛି ଗୋଟେ ପ୍ରମିସ କଲେ ମାନେ ସେ ସେଟାକୁ ରକ୍ଷା କରୁଥିଲେ। ତ ଆମର ସଠିକ ଉତ୍ତରଟି ହେବ kept. Now coming to would have kept, ମାନେ ରକ୍ଷା କରିଥାନ୍ତେ। ସେ ତ ଆଉ ନାହାନ୍ତି ଯେ ସେ କରିଥାନ୍ତେ କି କିଛି କରିଥାନ୍ତେ। ତାହେଲେ ଆମର କଣ ହବ? ହି କେପ୍ଟ। ଗାନ୍ଧୀ ହେଲେ ଆମର ଦେଶର ଜାତୀୟ ପିତା, ଫାଦର ଅଫ ନେସନ, ଯାହାକୁ କି ତମେ ଜାଣିଛ। ଏଣ୍ଡ ସେ ଯାହା ବି ପ୍ରମିସ କରୁଥିଲେ, ସେ ତାହା ରକ୍ଷା କରୁଥିଲେ। ତ if Gandhi made a promise, he kept it. ଯଦି ଗାନ୍ଧୀ ଗୋଟେ ପ୍ରମିସ କଲେ, ତାହେଲେ ସେ ସେଟା କଣ କଲେ? ସେ ରକ୍ଷା କଲେ। ଠିକ ଅଛି। Coming to the next question, which of the following is right? ଏମାନଙ୍କ ଭିତରୁ କୋଉଟା ସଠିକ ଉତ୍ତର? How are you, my dear? ଦେଖ, ଏଥିରେ ଦେଇଛି ବିସ୍ମୟ ସୂଚକ ଚିହ୍ନ। ବିସ୍ମୟ ସୂଚକ ଚିହ୍ନ ଜେନେରାଲି ଆମେ କୋଉଠି ୟୁଜ କରେ? ସରପ୍ରାଇଜ ଜାଗାରେ। ତ ଏଥିରେ ତ "How are you, my dear?" ତମେ କେମିତି ଅଛ ମୋ ପ୍ରିୟ କିମ୍ବା ପ୍ରିୟେ, ସାଙ୍ଗମାନଙ୍କ ଅର୍ଥରେ ଆମେ ଜେନେରାଲି ମାଇ ଡିୟର ୟୁଜ କରୁ। ତ ଏମିତି ତ ହବନି କେବେ ବି। ତମେ କେମିତି ଅଛ, ସେଥିରେ କେହି ସରପ୍ରାଇଜ ହେଇକି କାହିଁକି ପଚାରିବ? ତ ପଏଣ୍ଟ ନମ୍ବର ଏ ଆମର ହବ ନାହିଁ। ଏଥିରେ ଦେଖ, "How are you, my dear?" ଏଠି ବି ସେମ୍ ବିସ୍ମୟ ସୂଚକ ଚିହ୍ନ, ଏଟା ବି ହବ ନାହିଁ। "How are you, my dear?" ତମେ କେମିତି ଅଛ ମାଇ ଡିୟର? ଦେଖ, ଏଇ ପଏଣ୍ଟ ନମ୍ବର ସି ଆଉ ପଏଣ୍ଟ ନମ୍ବର ଡି ଭିତରେ ଆମେ ମାନେ କନଫ୍ୟୁଜ କୋଉଠି ହେବା? ପଏଣ୍ଟ ନମ୍ବର ଡି ରେ ଗୋଟେ ଏଠି କମା ଦେଇଛି, ପଏଣ୍ଟ ନମ୍ବର ସି ରେ ଏଠି କୌଣସି ବି କମା ଦେଇନାହିଁ। ଦେଖ, "How are you, my dear?" ତମେ ଗୋଟେ ଜିନିଷ ଜେନେରାଲି ମତେ କୁହ, ତମେ ମାନେ ଯେତେବେଳେ ବି କାହା ସହିତ ବି କନଭେ କର, କୌଣସି ନର୍ମାଲ ଫର୍ମାଲ ଟକ୍ କର କିମ୍ବା ଇନଫର୍ମାଲ ଟକ୍ କର, ତ ତମେ କାହା ସହିତ ଫର୍ମାଲ ଟକ୍ କଲେ, କୌଣସି ଅଫିସିଆଲ ସହିତ ଟକ୍ କଲେ, if suppose ଜଣେ ଏମ୍ପ୍ଲୟି ନିଜ ଅଫିସର ବସ୍ଙ୍କ ସହିତ ଟକ୍ କରୁଛନ୍ତି, ତ ଯାଇକି ସେ କଣ କହିବ? "How are you, sir? How are you, my dear?" ଆମେ ତ ସବୁ ଜାଗାରେ କହିପାରିବାନି ନା। ତ ସେଇଥିପାଇଁ "How are you, my dear" ଯୋଉ ଗୋଟେ ସେଣ୍ଟେନ୍ସରେ ଦେଇଛି, ସେଇଟା ଆମେ ସବୁଥିରେ ବ୍ୟବହାର କରିପାରିବା ନାହିଁ।
ହାଉ ଆର୍ ୟୁଟା କମନ ରହିବ, କିନ୍ତୁ ଏଠି ମାଇ ଡିଅର, ସର୍, ଏଠି କିଛି ନା କିଛି ଗୋଟେ ରିପ୍ଲେସ୍ ହଉଥିବ। ତେଣୁ ଆମର ସଠିକ ଉତ୍ତରଟି ଏଇଟା ଯୋଉ ଦେଇଛି, ପ୍ରଥମ ଆମେ ହାଉ ଆର୍ ୟୁଟା ଇନ୍ କମନ ସମସ୍ତଙ୍କୁ କହିପାରିବା, କମା ଦେଇକି ମାଇ ଡିଅର କିମ୍ବା ସର୍, ଏଠି ଆଉ ଯାହା ଇଚ୍ଛା ଆମେ ଲଗେଇ ପାରିବା। ଠିକ ଅଛି? ତେଣୁ ଆମର ସଠିକ ଉତ୍ତରଟି କଣ ହେଲା? ସଠିକ ଉତ୍ତରଟି ହେଲା ପଏଣ୍ଟ ନମ୍ବର ଡି। ଦେଖ, ଏଠି ହାଉ are you ଦେଇକି କମା, ଆପଣ କେମିତି ଅଛନ୍ତି କିମ୍ବା ତମେ କେମିତି ଅଛ, ମାଇ ଡିଅର, ମୋ ଡିଅର, ତମେ କେମିତି ଅଛ। କିମ୍ବା ଏଠି ମାନେ କଣ କହିଛି ସେ? ହାଉ are you ଯାଏ ଯୋଉଟା ଅଛି ସେଇଟା ହେଲା ଇନ୍ କମନ। ତାପରେ ଆମେ ଯୋଉଟା ଲାଗିବା ସେଟା ଆମେ ଲୋକକୁ ଦେଖିକି ଲଗେଇବା। ସାମ୍ନା ଲୋକ ଯାହା ସହିତ ଆମେ କଥା ହଉଛେ, ସେ ଆମର କେତେ କ୍ଲୋଜ। ସେ ଆମର ଯଦି ରିସେଣ୍ଟ କ୍ଲୋଜ, ସେଠି ଆମେ ମାଇ ଡିଅର ଲଗେଇ ପାରିବା। ସେ ଆମର ଯଦି କେହି ଅଫିସିଆଲ, ଯଦି କାହା ସହିତ ଆମେ ଫର୍ମାଲ ଟକ୍ କରୁଛେ, ତ ସେଠି ଆମେ ସାର୍ ଲଗେଇ ପାରିବା। ତ ସମ୍ପୂର୍ଣ୍ଣ ସଠିକ ଉତ୍ତରଟି ହବ "How are you, my dear?" ତ ଏଥିରେ ସଠିକ ଉତ୍ତରଟି ଆମର ହବ ପଏଣ୍ଟ ନମ୍ବର ଡି, ଆଉ ପଏଣ୍ଟ ନମ୍ବର ସି ହବ ନାହିଁ। କାହିଁକି ହବ ନାହିଁ, ମୁଁ ତମମାନଙ୍କୁ କହିଦେଲି। ଠିକ ଅଛି? କାହିଁକି ନା ଆମେ ସମସ୍ତ ସବୁ ଜାଗାରେ ମାଇ ଡିଅର ଲଗେଇ ପାରିବା ନାହିଁ। ଏଟା ପର୍ସନ ଟୁ ପର୍ସନ ଭେରି କରେ। ତ ପିଲାମାନେ, ଏଇଠି ଆମର 2013 OTET paper 1ର ଇଂଲିଶ କ୍ୱେଶ୍ଚନର ଡିସ୍କସନ କମ୍ପ୍ଲିଟ ହେଲା। ଏହାର details written answer PDF Telegram ଗ୍ରୁପରେ ତମେମାନେ ଆମର ପାଇଯିବ। ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ମୁଁ ପିନ୍ କରିଦେଇଛି। ଆଶା କରୁଛି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଲାଇକଟେ କରିଦେବ। Thanks for watching the video.